ତାହେଲେ ଜନ୍ତା ଭିତରେ ତମମାନେ ସବୁ ଗଳିଗଲ। ହଁ, ନଟିଆଇ ସେଠି, ସୁକୁଟା ଏଠି, ନଙ୍ଗା ଚପ, ନଙ୍ଗା ପିଆଜି।
ଆଉ ଗୋଟେ ଅନୁସାର ଅଛି। ଲୁହ ବାହାରୁଥିଲା ଖାଲି।
ନା, 5 ଦିନ ହେଲା ନଗାଧେଇ ଗୋଟେ ମଣିଷ କେମିତି ରହୁଛି? ବୋପାଲୋ, ଗାଡ଼ି ଖୋଲା ହେଇଗଲା ମାନେ ଗଲା। ଆଉ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ କରିବେ। ମାମୁଁ ମାଛ ଜଳ ଭାତ ଖାଇ ଆଉ ଚଢି ପାରୁନାହାନ୍ତି। ଆଉ ଇଏ ହେଲା ଦେଶୀ ମାଇକ୍ରୋଫୋନ। ତାହେଲେ ସମସ୍ତେ ଏଇଲେ ଆସିକି ପହଞ୍ଚିଲ। ଜୁଝେଇ ତମ ଆଗରୁ ଆସିକି ଜରି ରସି ଖୋଲି ସାରିଲାଣି। ହଁ, କଣ ଆସୁ ଆସୁ?
ତୁ ଚାଲିଥିଲୁ ତୋ ବାଟରେ, ମୁଁ ଚାଲିଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ପ୍ରେମ ହେଇଗଲା ଏଇଠି ଏଇଠି।
ମତେ ଯାହା ଲାଗୁଛି ଆଜି ଆମର ବାହାଘର ଯୋଉ ପ୍ରୋଗ୍ରାମ ହବ ତ ମାନେ କଣ କହିବି, ଛାଡ଼। ତମେ ବରଯାତ୍ରୀ ପଳେଇଥିଲେ ଭଲ ହେଇଥାନ୍ତା। କଣ କରୁଛନ୍ତି? ଆରେ, ସେ ରସିରେ କାହିଁକି ଲଗଉଛ ଟିକେ? ମାମୁଁ, ଆସ, ଲାଗିଯାଅ କର୍ମରେ। ଜୁଜେଇ, ତମେ ଆସି ବାରିଆଡ଼େ ଛିଡ଼ା ହେଇ ମତେ ଫୋନ କରୁଛ?
ଆଉ କଣ କରିବ?
ଆଉ ମୁଁ ବା ଭିଡ଼ିଓ ଅପଲୋଡ଼ କରୁଥିଲି।
ତମେ କରିଦେଲେ ଆମେ କମ ନାଇଁ ନା କଣ ବାବୁ?
ମୁଁ ଯାଇ ଜାଣିଲୁ ନଟିଆ, ମୁଁ ଜୁଝେଇକି ଫୋନ କଲା ବେଳକୁ ମୁଁ ଜୁଝେଇ 4ଟା ବାଜିଲାଣି, ଆସୁନ, ଯିବାନି ଆଜି, ଭୁବନେଶ୍ୱର କଲ୍ ଅଛି ନା। ମୁଁ ବା ତମ ଖଳା ବାଡ଼ିରେ ବୁଲୁଛି। ମୁଁ ଶୁଣିକି ଆଶ୍ଚର୍ଯ୍ୟ, ବୁଝିଲୁ? ତାପରେ କ୍ୟାମେରାରେ ଦେଖିଲା ବେଳକୁ ନା ଜୁଝେଇ ଏଠି ରସି ଖୋଲିଲେଣି ଆସି ଗାଡ଼ିରୁ। ମୁଁ ତାପରେ ଆସିକି ପହଞ୍ଚିଲି, ତାପରେ ତ ତମେମାନେ ଆସିକି ପହଞ୍ଚିଲ। ଆଉ ମାମୁଁ, ଆଜି କ'ଣ ଖାଇବା ପିଇବା ହେଇଛି?
ଇଏ ଭାତ, ମାଛ ତରକାରୀ ଭାତ।
ଓ, ସଲିଡ୍ ଆଇଟମ୍ ବାଡ଼େଇଛ। ଆଉ ଶୋଇପଡ଼ିଥିଲା, ସେଥିପାଇଁ ନିଦଟା ଆଇଲେ ଭାଙ୍ଗିଲା। ଆଉ ହଉ ଚାଲୁ। ଏ ମାମୁଁ ଆମର ଭଲ ରସି ଗୁଡ଼ଉନ୍ତି ରେ। ହଁ, ଗେଡ଼ା ଲୋକ ଘାଇଁ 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 କରି ଗୁଡ଼େଇ ପକଉନ୍ତି। ଆଉ
ନୂଆ ଚପଲ, ନୂଆ ଗଞ୍ଜି, ନୂଆ ପ୍ୟାଣ୍ଟ, ନୂଆ
କଣ କହିଲା? ନୂଆ ମାଇଁ। ହଁ, ହଉ, ମାମୁଁଙ୍କ ବାହାଘର ଯେବେ ହବ ଯିବା। ଆଉ ମାମୁଁ, ଭୋଜି ମିଳିବ ଏଠି? ହଁ, ଆମର ସେ ଆଡ଼ୁ ସାଡ଼ୁ ଜିନିଷ ଦରକାର ନାହିଁ, ହେଲା? ଆମର ଖାଲି ଉଷୁନା ଭାତକୁ ନା, ମାଛ ବେସର।
ଆଉ କଣ?
ନହେଲେ ମଟନଟା ଦେବା, ଆହୁରି ଭଲ। ଉଷୁନା ଭାତକୁ ମଟନ ଝୋଳ ନା କଣ? ରେଡି ତ ଜୁଜେ?
ପିଲାଙ୍କ ଦେହ ଭଲ ଅଛି ଟି?
ନା, ମୁଁ କହୁଥିଲି ମାମୁଁ ବାହାଘରକୁ ଆଇଟମ କଣ କରିବେ?
ଆଉ
ଉଷୁନା ଭାତକୁ ମଟନଟା ଠିକ ହବନି?
କୁଲି ଗେଣ୍ଡା ତରକାରୀ କରିଦେବା, ସଂସାରରେ କେହି ଖାଉନାହାନ୍ତି ନା କଣ?
ସେ ଆଇଟମଟା ଏବେ ମିଳୁନି ବା।
ମିଳିବନି, ନାଳରେ ପ୍ରବଳ ଅଛନ୍ତି।
ଏଥର ତାହେଲେ ଆମର ମଟନ କ୍ୟାନସଲ ନା?
ମଟନ ମାନେ କୁଲି ଗେଣ୍ଡା ତ କଟା ହବ ଖଟିଆ।
ମଟନ କ୍ୟାନସଲ, ଘାଣ୍ଟ କ୍ୟାନସଲ, ଖାଲି ଗେଣ୍ଡା ତରକାରୀ କି ଭାତ। ଗୋଟେ ଆଇଟମ ସିଲେକ୍ଟ କରିଦେଲେ ଜୁଝେଇ। ହଁ, ଗେଣ୍ଡା ତରକାରୀ କି ଭାତ, ଆଉ ଜମିଯିବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସମୟ ପାଖାପାଖି ସେଇ 4:30 ପାଖାପାଖି ବାଜିଲାଣି, 4ଟା 4:30। ଏବେ ଦେଖିପାରୁଥିବେ ସମସ୍ତେ ଜଷ୍ଟ ଆସିକି ପହଞ୍ଚିଲେ ଭାଇମାନେ। ଜୁଝେଇ ଆସି ଆସୁ ତାଙ୍କର କର୍ମରେ ଲାଗିଗଲେଣି, ମାନେ ଗାଡ଼ି ସଫାସଫି କାମ ଆରମ୍ଭ କରିସାରିଲେଣି। ବାକି ଆମର ନଟିଆଇ, ସୁକୁଟାଇ, ମାମୁଁ ତିନି ଜଣ ଯାକ ଯାଇକି ଉପରେ ଜରି ଫରି ଗୁଡ଼ା ଗାଡ଼ି କାମ ଆରମ୍ଭ କରିସାରିଲେଣି। ତ ଆଉ ଜଷ୍ଟ ଅଧଘଣ୍ଟେ 40 ମିନିଟ୍ର କାମ ବାକି ଅଛି। କାଲି ଆମେ ସାଙ୍ଗମାନେ ସବୁ ସାରି ଦେଇଥିଲୁ ପ୍ରୋଗ୍ରାମରୁ ଆସିକି। ବାକି ଖାଲି ତେଲ ଟିକେ ପଡ଼ିବ, ପାଣି ଫାଣି ଟିକେ ଚେକ୍ ଚାକ୍ ହେବ। ବାକି ଆଉ ଟିକେ ଲାଷ୍ଟକୁ ସାଉଣ୍ଡ ଟିକେ ଚେକ୍ କରିବା, ବାହାରିବ ଆଉ ନା କ'ଣ ମାମୁଁ? ଆଉ ମାମୁଁ ତ ଆମର ମାଛକୁ ହାତ ବାଡ଼େଇ ଦେଇ ପଳେଇ ଯାଇଛନ୍ତି। ଆଉ ମାମୁଁଙ୍କ ବାହାଘର ହେଲେ ଯେମିତି ମାମୁଁ କହିଲେ କି ଭୋଜି ଦେବେ ଗେଣ୍ଡା ଝୋଳକୁ ଭାତ, ଆପଣମାନେ ଖାଲି ଅପେକ୍ଷା କରି ରୁହନ୍ତୁ, ଆସିଲେ ଖାଇବେ ଆଉ ନା କ'ଣ? ତ ଆଜି ସାଙ୍ଗମାନେ ଆମର ଭୁବନେଶ୍ୱର କଲ୍ ଅଛି। ତ ଜାଗା ଉପରେ ପହଞ୍ଚିଲେ ଆଉ ଟିକେ ପ୍ରପର୍ ଲୋକେସନଟା ସେୟାର କରିବା, ମାନେ ଭୁବନେଶ୍ୱରର କେଉଁ ଜାଗାରେ ପ୍ରୋଗ୍ରାମ୍ ଅଛି। ତ ସେଥିଲାଗି କାଲି ପ୍ରୋଗ୍ରାମରୁ ଆସିକି ଆମେ ରାତାରାତି ଜିନିଷପତ୍ର ସବୁ ମାନେ କାଢ଼ି ଦେଇଥିଲୁ, କାହିଁକିନା ଜାଣିଥିବେ ଭୁବନେଶ୍ୱରରେ ଟୋଟାଲ୍ ବେସ୍ ହିଁ ଲାଗୁନାହିଁ, ହେଲା। ବେସ୍ ପୁରା ଖୋଲା ହେଇଯାଇଛି, ଦେଖିପାରୁଥିବେ, ହେଲା। ଓନ୍ଲି ଚାରୋଟି ବକ୍ସ ଲାଗୁଛି। ତ ଯାହା ଯେମିତି ସେଟିଂ ହେବା କଥା ସବୁ ଗାଡ଼ିରେ ହେଇଯାଇଛି। ବାକି ଭାଇମାନେ ସବୁ କାମ ସାରି ସାରିଲା ପରେ ଆଉ ଟିକେ ଫାଇନାଲ୍ ଟେଷ୍ଟ କରିବା, ବାହାରି ଯିବା। ଆଉ କାଲି ରାତାରାତି ପ୍ରୋଗ୍ରାମରୁ ଆସିକି ଗାଡ଼ି ଫାଡ଼ି ପୁରା ରେଡ଼ି ହେଇଯାଇଛି ଆମର, ନା କି? ଆଉ ଯେହେତୁ ଆଜି ପ୍ରୋଗ୍ରାମଟା ଥିଲା ଭୁବନେଶ୍ୱର, ଆଉ ସେପଟୁ ନ ଆସିକି ନ କଲେ ହେବ ନାହିଁ। ତେଣୁକରି ଦେଖିପାରୁଥିବେ ଯେମିତି ଦେଖାଉଥିଲେ ଆପଣଙ୍କୁ, ସବୁ ରେଡ଼ି, ପଚା ପଚେଇ ସବୁ ରେଡ଼ି। ଆଉ ଗୁମ୍ଫା ପୁରା ଆମର ଫାଙ୍କା ଆଉ ନା କି? ତମର ବସିକି ଯିବାକୁ ସୁବିଧା ହେଇଯିବ। ଆଉ କ'ଣ ମାମୁଁ ଭଣଜା ତିନି ଜଣ ଯାକ ଲାଗିଯାଇଛି ଗୋଟେ କଡ଼ରେ। ଆଉ ଅନିଲ ଭାଇ କେତେବେଳେ ଆସି ପହଞ୍ଚିବ?
ଅନଲାଇନ୍ ଆଜି ପ୍ରୋଗ୍ରାମ ଅଛି।
ହଁ ଯେ, ସେଇ କଥା ପଚାରୁଥିଲି ବା, ଆମର କାର୍ଟୁନ କଲ୍ ଯେହେତୁ ଆଜି ଗୋଟେ ଅଛି, ଭାଇ କେତେବେଳେ ଆସି ପହଞ୍ଚିବ?
ଆଉ ଟିକେ ପରେ ଆସି କ୍ରିକେଟ ଖେଳୁଛନ୍ତି।
କ୍ରିକେଟ ଖେଳୁଛନ୍ତି।
ଆଉ
ଝିଅ ଲୋ, ପ୍ରେମକୁ ଜୁରୁ ଜୁହାର, ଆଲୋ ଖାଇବୁନି ତୋ ପାଇଁ କିଲୋ ଲାଡୁ ପାହାର। ଆଲୋ ଏମିତି ତ ବୋଉ ସତେ କଳା କାଉ କେମିତି ହଉଛି ପୋଖରୀ କୂଳରେ, ରାଉ ରାଉ ରାଉ, କାଉ ତ ବୋଉକୁ କାଉ ତ ବୋଉକୁ ନେବୁ, କାଉ ତ ବୋଉକୁ ନେବୁ।
ସାଙ୍ଗମାନେ ଦେଖନ୍ତୁ, ମାନେ ଛାତ ଉପରେ ଜରି ବନ୍ଧ ଚାଲିଛି, ତାପରେ ନଟିଆ ଭାଇର, ମାମୁର ଆଉ ଆର ସୁକୁଟାର ଖଟି ବି ଚାଲିଛି।
ନା ନା।
କଣ ନା ନା କଣ ନା ନା?
ବାବା ଦେଖୁନ, ଏପଟେ ଗୁଡେଇଲା।
ହଁ।
ଏପଟେ କଣ ଗୁଡେଇଲା, ତଳକୁ ପଳଉଛି।
କିଏ?
ନଟିଆ।
ମିଛରେ ସାଙ୍ଗମାନେ ତା ନାଁ ଦେଇଛନ୍ତି ନଟିଆ।
ସମୟ ଗଡ଼ି ଯାଉଛି, ମନ ବଢି ଯାଉଛି, ପ୍ରେମ ଛିଡି ଯାଉଛି, ଦେଖିଲେ ମୋର ନନାକୁ ଚିରିଗଲା ମୋ କନା।
ହଉ ହଉ, ଫଟାଫଟ ସେ ଜରି ଗୁଡ଼ ଯିବା। 4:30 ବାଜିଲାଣି ଏଠି, ଯେମିତି 5ଟା 5:10 ଭିତରେ ବାହାରିବାର ଅଛି ହେଲା। ବୋପା, ଟୋପି ଫୋପି ମାରି ଯାହା କି ହଉଛି ସୁକୁଟା। ତ ସେମାନେ ଆମର ଫାଳେ ଜରି ଟେକିକି କୋଉ ଭଳିଆ ମସ୍ତି କରୁଛନ୍ତି ପିଲାମାନେ ଦେଖନ୍ତୁ, କ'ଣ ଆଉ କହିବି ତାଙ୍କୁ। ଏପଟେ ଆମର ସବୁ ଜିନିଷପତ୍ର ରେଡ଼ି ହେଇଗଲାଣି ପାଖାପାଖି, ଯେମିତି କହୁଥିଲି। ଆଉ ବାକି ଏ ପଛ ଜରିଟା ରହିଲା ଖାଲି। ଆରେ ସାଇଡ଼୍ ଜରିଟା ଗୋଡ଼େଇ ନାହାନ୍ତି, ପଛ ଜରିଟା ରହିଲା। ମୁଁ କ'ଣ କହୁଛି ବାଉଳାରେ। ଆଉ ଜୁଝେଇ ତାଙ୍କ କାମ ସାରି ସାରିକି ପାଣି ବୋତଲରେ ଭରି ସାରିଲେଣି।
କଣ ପାଇପ୍ ଉପୁଡ଼ି ଗଲା?
କିଏ ଉପାଡ଼ି ଦେଲା ଜୁଜେ? ଓହୋ, ଜାମ୍ ହେଇଯାଇଛି।
ଜାମ୍ ହେଇଛି ମାନେ ଚୋକ କରିଦେଇଛୁ ପୁରା ଭିତରକୁ ଜାମ୍।
ଆରେ ଜୁଜେ ପାଣି ଲାଇନ ସଫା କରୁଛନ୍ତି, ଏ ସୁକୁଟା କହୁଛି ତମ ପାଇପ୍ ଛିଡ଼େଇ ଦେଲେ।
ଖାଲି ପ୍ରସାଦ ତା ଦେହରେ ମାଳ।
ତମେ ମାନେ କାଢିଛ, ଆଉ କିଏ କାଢିବ?
ଜାମ୍।
ଯାହା ତ ପ୍ରସାଦ ଖାଉଛ ସବୁ ବେସିନ ଭିତରେ ଥୁ।
ଆଉ କଣ କରିବା, ଯେହେତୁ କଳ ଅଛି, ପାଣି ମୁହଁକୁ ଟିକେ ଦଉଛି।
ତମେ ଜାମ୍ କରିବ, ଜୁଜେ ସଫା କରିବେ। ଏ ଜୁଜେ, ଏଇଟା କଣ?
ପୁରା ବେଣ୍ଡା ହେଇଯାଇଛି ରେ।
ନା ନା, ଏଇଟା କଣ ନ୍ୟାୟ କଥା?
ନ୍ୟାୟ କଥା କଣ?
ସେମାନେ ପ୍ରସାଦ ଖାଇବେ, ତମେ ସଫା କରିବ।
ଏ ବାବୁ, ତମେ
ସେବା ହିଁ କଲେ ସୁସ୍ଥ।
କଣ କଣ?
ସେବା ହିଁ ସୁସ୍ଥ, ସେବା କଲେ ସୁସ୍ଥ ରହିବ।
କହୁଛ ଆଉ ଆମେ ତ ଶୁଣୁଛୁ ଆଉ।
ହଁ, ଠିକ କଥା କହୁଛ ତ, ଆମେ ଶୁଣୁଛୁ। ଆଉ କଣ ଚଢେଇ କହିପାରିବୁ?
ଆଉ କଣ କରିବ?
ହଁ, ନା ନା, ଯାହା ହଉ ଜୁଜେଇ ଭଲ କାମଟେ କରିଦେଲେ, ନଟିଆ ପାଇଁ ସୁବିଧା ହେଇଗଲା, ଆଉ ଟିକେ ଫାଙ୍କା ହେଇଗଲା ଆଉ।
ସେ ଆକ୍ଚୁଆଲି କଣ କଲା, ଯୋଉ ଗୁଆରା ଟିକେ ଗୁଆ ପତ୍ର ଟିକେ ମୋଟା ରହିଯାଉଛି, ସେ ଯୋଉ କାଢିଲା ବେଳକୁ ନଳ ଜାମ୍ ହେଇଯାଉଛି। ଆଉ କିଏ କଣ କରିବ? ଆଉ ତା ଭିତରେ କଣ ହାତ ପୁରେଇ କାଢି ହବ?
ମାମୁଁ ସେପଟ କଡ଼ରେ ମୁରୁକି ମୁରୁକି ହସିଲେଣି। ମାମୁଁ କହୁଛନ୍ତି ତ ମୋ ବ୍ରାଣ୍ଡ ଇଏ ନୁହଁ, ମୋ ବ୍ରାଣ୍ଡ ହେଉଛି ଆମର ରକେଟ, ଆଉ ମୁଁ କାହିଁ ସେଥିରେ ମନେ ପୁରେଇବି ନା କଣ? ହଁ, ତୁ ତ ସଫଳ ବ୍ରାଣ୍ଡ ଆଉ। ହଁ, ତୋର ଅଧିକ ଜାମ୍ କରିବ।
ଏଇ ତ ଜୀବନ ଦକ୍ଷିଣ ପବନ।
ହଁ, ଗୋଟେ ଡାଇଲଗ ଶିଖିଛି ଆଉ ସୁକୁଟା ଆମର। ଆଉ ତାହେଲେ ମାମା ତେଲ ନେଇକି ପଳେଇ ଆସିଲ?
ଦେଖିଦେଲେ ମୁଁ ମନା।
ହଁ, ହଉ, ମାମା ଆମର ରେଡ଼ି। କାହିଁକିନା ମାମା ଗେଡ଼ା ନକ ତା ଉପରେ ଚଢ଼ିକି ଜରି ବାନ୍ଧି ପାରିବେ ନାହିଁ। ଆମର ସୁକୁଟାର ନଟିଆର ବସିକି ଜରି ବାନ୍ଧିଲେ, ବାକି ମାମା ତେଲ ନେଇକି ପଳେଇ ଆସିଲେ। ହଁ, ନିଅ ଚାବିଟା ନିଅ, ଗେଟ୍ ଖୋଲ, ତେଲ ପକେଇବା। ଆଉ ଧର। ଆଉ ଆମେ ଯେଉଁ ପୂର୍ବ ଭିଡ଼ିଓ ମାନେ ହେଇଗଲାଣି 15-20ଟା ଭିଡ଼ିଓ ପୂର୍ବରୁ ଯେଉଁ ପକେଇଥିଲା, ମାନେ ଆର ମାସ ନା 13 ମାସରେ ଯେଉଁ ଭୁବନେଶ୍ୱର କଲ୍ ଥିଲା ଆମର, ତ ଏ ଭ୍ୟାକେନ୍ସି ଥିଲା ନା ଏ ଜାଗାଟା, ତ ସାଙ୍ଗମାନେ କିଛିଟା କମେଣ୍ଟ କରି ପଚାରିଲେ, କହିଲେ ଭାଇ କ'ଣ ବାସ୍ ଲାଗିନି? ଆଉ ସାଙ୍ଗମାନେ ଆମର ନୂଆ ନିୟମ ହେଇଛି ବୋଲି ଜାଣିନାହାନ୍ତି, ଭୁବନେଶ୍ୱରରେ ବାସ୍ ଆଲାଉ ନାହିଁ।
ଆଲାଉ ନାହିଁ ଆଉ।
ତେଣୁକରି ଓନ୍ଲି ଚାରୋଟି ବକ୍ସରେ କାମ ହେଉଛି, ତେଣୁକରି ଗୁମ୍ଫାଟା ଫାଙ୍କା ରହିଛି। ଏଥର ସାଙ୍ଗମାନେ ବୁଝି ଯାଇଥିବେ ଆଉ।
ହେଲେ ହେଲା, ନହେଲେ ନାହିଁ।
ରାଉରକେଲା ଆଉ, କାହିଁକିନା ଯେଉଁ ଏରିଆରେ ଯାହା ନିୟମ ସେଇ ଆସୋସିଏସନ ନିୟମ ମାନିକି ଯିବାକୁ ପଡ଼ିବ।
ସେ ଯିବା ଆଉ। ଏଠି କଣ ମୋଟା ହେଲା କଣ? हाँ, खाने खाने में दाना दाना में ना क्या?
ନା, ଆଜି ଅଧିକା ଖାଇ ଦେଇଛି ବୋଧେ।
ओ उनको हाथ है, यहाँ से वाला है यहाँ।
କଣ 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 କୁହ, କଣ ହିନ୍ଦୀ, ଖଣ୍ଡି ହିନ୍ଦୀ?
अरे से कौन जाकी सारे देखो।
ନା, ତମ ଖଣ୍ଡି ହିନ୍ଦୀ ଆଉଥରେ ଆରମ୍ଭ ହେଇଯାଉ।
तुमसे बोला था हाँ मारेगा वो छड़ के वो।
ଏ କଣ ଉହା?
तुम ओडिया समझ नहीं पाते हो क्या?
ନା, ଷ୍ଟିଲ୍ ବଡି ଦେଖୁଛ ଟି?
ଆଉ
ଦେଖୁଛ ଟି?
ମୋର ବେଲରେ ବେଲ ଟିକେ କରିଦେ ଗେଲ। ଆଏ ମୋର ଡେଭରି ବେଲ ଟିକେ କରିଦେ ଗେଲ। ବାହାରିବ ଯଦି ସିଏ, ତାପରେ ତୋର ମୋର କଥାବାର୍ତ୍ତା।
ମୋଟା ସରୁ କରି ବାନ୍ଧୁଛି ସୁକୁଟା ନା?
तुमको साला मार के फका देगा।
କଣ କଣ ନଟିଆର ହିନ୍ଦୀ ମାନେ ଆଜି ଅଲଗା ପ୍ରକାର ହିନ୍ଦୀ ପୁରା। ମାମୁଁ ମାଛ ଜଳ ଭାତ ଖାଇ ଆଉ ଚଢି ପାରୁନାହାନ୍ତି ଆଉ।
ପେଟ ବଢି ଯାଇଛି ତାଙ୍କର।
ହଁ।
ଚାବି ନଉନ, ସେମିତି କଣ ପଳେଇଲ ମୁହଁ ଦେଖେଇବାକୁ?
ଛୁଆ ଗୁଡ଼ା ଜାଣି ପାରୁନାହାନ୍ତି, ତାଙ୍କୁ ହାତ ଧରି ଶିଖେଇବାକୁ ପଡିବ ମତେ ଲାଗୁଛି।
ତମେ ଗୁରୁ ଥାଉ ଥାଉ।
ଇଏ ଜାଣି ଶୁଣି ଅଜଣା ଚାଉଳରେ ଭାତ ଖାଉଛନ୍ତି, ଆଉ କଣ କହିବ? ଆରେ ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ବାସ୍ନା କେମିତି ହେଲା?
ତମରି
ନା ନା, ସେଇଟା ଧରିକି ଗାଉନ, ବଢିଆ ଲାଗିବ।
ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ, ତମେ ମୁଢି ହେଲେ ମୁଁ ମିକ୍ସଚର, ତମେ ଖଟା ହେଲେ ମୁଁ ବିୟର, ତମେ ଇଟିଲି ସମ୍ବର, ତମେ ମାଛ।
ଭଲ ଶୁଭା
ଇଏ ହେଲା ଦେଶୀ ମାଇକ୍ରୋଫୋନ।
ମଣି ପୁଅ ଥିଲେ ଶୁକ୍ର ତମ।
ଚେପା ହେଇଯିବ ରେ ସିଏ।
ଜମା ଏଠି ଏ ଧର ଧର।
ମାମା ମାମା ଉଠି।
ଏ ହେ ହେ, ଗଲା ଗଲା ଗଲା, ତାଳୁ ଫାଟିଯିବ ହେ, ମାଡ଼ ହେଇକି ଉପରେ।
ଆ ସେ ପଡେଗା, ତା ସେ ପଡେଗା।
ପୁଣି ଆରମ୍ଭ ହେଲା ଖଣ୍ଡି ହିନ୍ଦୀ। ତ ଫାଇନାଲି ସାଙ୍ଗମାନେ, ଆମର ଏବେ ଡିଜିରେ ତେଲ ପଡ଼ିବ, ବାକି ତାପରେ ଗାଡ଼ିରେ ତେଲ ପକେଇକି ଫୁଲ୍ କରିଦେବ, ହେଲା।
ଏଇ ଦୁଇ ଡବା ଖାଇବା ତ।
ହଁ, 2 ଡବା ପକେଇ ଦିଅ, ଫୁଲ୍ ହେଇଯିବ। ଆଉ ବାକି ଯାହା ରହିଲା, ଆଉ 2 ଡବା ତ ରହିଲା, ଆଉ ଗାଡ଼ିରେ ମାରିଦେବ ଫୁଲ୍ ଆଉ।
ଗାଡ଼ି ମାରିଦେବା ଶେଷ। ଚାଟ ଚଟବା, ଶୀଘ୍ର କାମ କରି ଘରକୁ ଯା।
ହଁ, ଘରକୁ ଯା ନା ପ୍ରୋଗ୍ରାମକୁ ଯା।
ହଁ, ପ୍ରୋଗ୍ରାମ ଯିଆ।
ତ ବାଉଳା ହଉଛି ଖାଲି ସବୁବେଳେ। ଆଉ ତମକୁ କ'ଣ ଜୁଜିଆ ବାପା ପଚାରୁଛନ୍ତି? ଶୋଇ ପଡ଼ିଥିଲ? ସେ ଶୋଇକି ଉଠିଲା ଆଉ କାହା ଶୁଣିବନି, ସିଧା ମାଡ଼ିଯିବ। କ'ଣ ହେଲା ନଟେଇ ତମର?
5 ଟଙ୍କା ଲସ୍।
କାଇଁ 5 ଟଙ୍କା ଲସ୍ ହେଇଗଲା ତମର?
20 ଟଙ୍କା ପକେଇଦେଲେ।
ଆମେ ପକଉ ପକଉ ଦେଇଦେଲେ
ରାଜା, 5 ନଷ୍ଟ କଲୁ, 5 ମିଳିଲା ନା ନାଇଁ?
ହଁ, ହିସାବ ଏକା, 5 ଗଲା 5 ଆସିଲା ନା ମାମୁଁ? ତମ ଭଣଜା ବୁଝିପାରୁନି ଆଉ।
ମାମା ବି ରକେଟ ପକେଇଦେଲେ।
ହଁ, ରକେଟ ଚଳିଯିବ, ହଁ।
5 କହିଲେ 5 ଗଲେ 5 ନେଲେ, ଦେଲେ, ଫୋପାଡ଼ି ଦେଲେ, 5 ନେଲ।
ହଁ।
ଏଇଟା ପିଇ ଦେଲେ ପାଟିରେ ଗଲା, ସେଇଟା କେତେ ସମୟ ନା ଚୋବିଆ ହେଇ ହେଇ ଯାଇଥାନ୍ତା।
ତାହେଲେ ଜୁଜି ଭାଇ ମହତ୍ୱଟା ଜାଣିଛନ୍ତି ଆଁ?
ଆଉ
5 ଟଙ୍କା ମାନେ 5 ଘଣ୍ଟା।
ବୋପା।
ଆଉ କଣ, ଆଉ ଇଏ ତ ଡୋକେ ଡୋକିକିରି ପିଇ ଦେଲା ଲୋକ ସିଆଡ଼େ କୁଆଡ଼େ ପଶି।
ଆର କଣ ଆ ଦେହରେ ଅଛି ଭିଟାମିନ୍, ତା ଦେହରେ କୋଉ ଭିଟାମିନ୍ ଅଛି?
ସେଥିରେ ଭିଟାମିନ୍ ନାହିଁ, କମ୍ପାନୀ କରୁଛି କାଇଁ?
ଭିଟାମିନ୍।
ତମେ ଦାନା ମାର ଦାନା।
ତମେ
ତାହେଲେ ଜୁଜେଇ ତମକୁ ନଟିଆକୁ ରଖିଦବ ଆରି ଉପରେ ଭାଷଣ ଦେବା ପାଇଁ। ଆଁ, ଆମ ପରେ ପରେ ବାବୁଙ୍କର ପାଳି ପଡ଼ିଗଲା।
ଲାଗୁଛି ଟି?
ଓ
ଓ।
କଣ କଲା?
ଦେଖ ଦେଖ।
କୋଉ ଷ୍ଟାଇଲରେ ଫୋପଡ଼ା ହେଇଛି?
ରେଡି ତ।
ଷ୍ଟାର୍ଟ କରିଦିଅ, ଷ୍ଟାର୍ଟ କରିଦିଅ।
ଆଜି ତାହେଲେ ଗାଧେଇ ପାଧେଇ ଆଇଛ? କେତେ ଦିନ ହେଲା ଗାଧେଇ ନଥିଲ ଲଗା? କେତେ ଦିନ ହେଲା ଗାଧେଇ ନଥିଲ?
ଗାଧେଇ ନଥିଲି, 4-5 ଦିନ ହେଲା ଗାଧେଇ।
4-5 ଦିନ ହେଲା ଗାଧେଇନ। ତାହେଲେ ତମେ ଗାଡ଼ି ବନ୍ଦ କରି ଆସ, ତମ ସାଙ୍ଗେ କଥା। ଇଆଡ଼େ ଆସ, ଇଆଡ଼େ ଆସ।
ତେଲ ବନ୍ଦ ଥିଲା।
ଏ ନଟିଆ, କେତେ ଦିନ ହେଲା ଗାଧେଇ ନାହାନ୍ତି ଟିକେ ପଚାରିଲ ଆଉଥରେ ଭଲ କି।
ଗାଧେଇଛ ନା?
ଆଖି ଖରାପ ଥିଲା ବା, 4-5 ଦିନ ହେଲା ଗାଧେଇ। ଆଖିରୁ ଲୁହ ବାହାରୁଥିଲା ଖାଲି।
ନା, 5 ଦିନ ହେଲା ନ ଗାଧେଇ ଗୋଟେ ମଣିଷ କେମିତି ରହୁଛି?
ରହୁଛି, ରହିପାରିବ, 10 ଦିନ ଗାଧେଇଲେ ବି ରହିବ।
ଓ ଓ ଓ।
ମାମା କାଢ।
କଣ ଏ ମାମା? ଏ ଫଟା ବର୍ଷେ ଗାଡ଼ି ବୁଲି ଚାଲ, ନହେଲେ ଯେ ଆୟୁଷ ଦେଖିଦବ ଗଲା। ଆରେ ହେ।
ଆଇ ସେଠି ଚା ପା କରୁଛି।
ତାକୁ କଳେ ବଳେ କୌଶଳେ ଘରେ ଛାଡ଼ିକି ଆସିବାକୁ ପଡ଼ିବ। ତ ଫାଇନାଲି ସାଙ୍ଗମାନେ, ଆମର ଜୁଜେଇ ଗାଡ଼ି ଷ୍ଟାର୍ଟ କଲେ। ଏବେ ବର୍ତ୍ତମାନ ପାଇଁ ଆମେ ଘରୁ ବାହାରିବା। ଚାଲ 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 ଚାଲ। ଆଉ ଗୋଟେ ପିଲା ପଛରେ ବସିକି ସେଠି ଡାକୁଛି, ଆସ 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 ଆସ। ଦେଖନ୍ତୁ ତ, ବଡ଼ ବାବୁ ପଛରେ ବସିକି ଡାକୁଛନ୍ତି। ଚାଲ। ଠିକ ଅଛି, ଠିକ ଅଛି, ଚାଲ ଚାଲ। ନାଇଁ, କଟିଯିବ କଟିଯିବ, କଟ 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 କଟ, କଟିଯିବ କଟିଯିବ, କଟ।
ଝୁକା ମାରିଦବ।
ବ୍ରେକ୍ ମାରି।
ବ୍ରେକ୍ ମାରି ସାରିଲା ପରେ ଆଉ ହବନି ନା?
ନା ନା, ବଳ ଥିବା ଦରକାର ନା। ସେ ବୁଢା ବୟସ ହେଲାଣି ତାଙ୍କର, ଆଉ ଯିବା ବୟସ ଯିବା ଏଇନା।
ହଁ, ହଉ, ଦିଅ, କାଟି ଦିଅ।
ଚାଲ ଚାଲ। 106।
ତମ ପାଇଁ କି ମାଲ ଆସିବ? ଚକୋଲେଟ ନା କୁରୁକୁରି ନା କ'ଣ ଆସିବ?
ଲଲିପପ୍।
ନନିପପ୍। ହଁ, ହଉ, ତମେ ଟିକେ ସାଙ୍ଗମାନଙ୍କୁ କହିଦେଉନ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ନହେଲେ ସାଙ୍ଗ ହେବିନି। ଏଠି ହରିବୋଲ ହରିବୋଲ, ଟିକେ ହରିବୋଲ ପକେଇ ଦଉନ। ବୋପାଲୋ, ଗାଡ଼ି ଖୋଲା ହେଇଗଲା ମାନେ ଗଲା ଆଉ ସରିଗଲା ସବୁ। ତାହେଲେ ଜନ୍ତା ଭିତରେ ତମମାନେ ସବୁ ଗଳିଗଲ। ହଁ, ନଟିଆଇ ସେଠି, ସୁକୁଟା ଏଠି, ମାମା ଏଠି। ହଉ, ଗାଁଟା ଖାଲି ଟିକେ ପାସ୍ କରିଗଲା ପରେ ଭିତରକୁ ପଳେଇବ, ଏଠି ବସିବନି, ହେଲା?
ନା ଭିତରେ।
ହଁ, ଭିତରେ ଏଠି ଶୀତ ହବ।
ଶୀତ।
ନା ନା, ଏଠି ଗାଁ ଭିତରେ ଗାଡ଼ିଟା ପାସ୍ କରିଗଲା ପରେ ବସିଯିବେ ଆଉ। ହଉ ଚାଲ। ତ କାକାଙ୍କର ବୁଲକାଙ୍କର ଆଗରେ ବସିବେ, ବାକି ମୁଁ ରହିବି ମେସିନ୍ ବାଡ଼ିଆ ଭିତରେ। ଆଉ ଜଗି ରଖି ଯିବାକୁ ପଡ଼ିବ, ନଟିଆଙ୍କର ଦାୟିତ୍ୱ ତ ପଛରେ ଆଉ, ନା କ'ଣ? ହଉ ଯିବା।
ଏଇ ତ।
ହଁ, ହଉ, ସମସ୍ତେ ମିଶିକି ଆଉ।
ଏଇ ତ ଜୀବନ।
ହଁ, ଚାଲ। ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଲୋକେସନ୍ ଉପରେ ପହଞ୍ଚିଲୁ। ତ ସାଙ୍ଗମାନେ, ଆଜି ଆମର ପ୍ରୋଗ୍ରାମ୍ ଲୋକେସନ୍ ହେଉଛି ଟଙ୍କପାଣି ବ୍ରିଜ୍। ତ ସେଇଠୁ ଯେଉଁ ପଡ଼ିଛି ଆମର ଯଶୁଆପୁରକୁ ରୋଡ଼, ତ ସେଇଠୁ ଜଷ୍ଟ 100 ମିଟର ଖଣ୍ଡେ ଆସିକି ଜଷ୍ଟ ଆମେ ଠିଆ ହେଇଛୁ। ତ ଏଠୁ ଆରମ୍ଭ ହେଇକି ଆମର ଯିବ ସାଇ ମନ୍ଦିର ପାଖାପାଖି ଯେଉଁ ତିନିଟା ଖଣ୍ଡେ ମଣ୍ଡପ ଅଛି ଆମର, ଖଟା ମିଠା, ଆଉ ଗୋଟେ ସେଲିବ୍ରେସନ୍ ସ୍ପିୟର, ଆଉ ଗୋଟେ କ'ଣ କ୍ରିଷ୍ଟାଲ ହେରିଟେଜ୍, ଏ ତିନିଟା ଭିତରୁ ଗୋଟେ ମଣ୍ଡପକୁ ଆମର ଯିବ। ବାକି ଆମେ ଏଠି ସିଷ୍ଟମ୍ ରେଡ଼ି କରିକି ଛିଡ଼ା ହେଇଛୁ। ଆମ ଜିନିଷ ପତ୍ର ସାଙ୍ଗମାନେ ପୁରା ଧୂପ ଦିଆ ଦିଆ ହେଇକି ରେଡ଼ି। ବାକି ବରଯାତ୍ରୀମାନେ ଆସିଲେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଏଇଠି ଦେଖନ୍ତୁ ମାମୁଁ, ଏଠି ଆମର ସୁକୁଟା। ସୁକୁଟା, ଟିକେ ମୁହଁ ଦେଖେଇଦେ।
ହେ କାଟା କେବେ ବୋପା। ତାପରେ ଏଠି ଏପଟ ସାଇଡ୍ରେ ଆମର କିଏ ବୁଲୁଆକା ଟାକଲା ମୁଣ୍ଡ। ହଁ ବୁଲୁଆକା, ରେଡ଼ି ତ? ଡଙ୍ଗା ଷ୍ଟାଣ୍ଡ ଆଜି ପାଇଛ। ଆଉ ଆରଥରକ ତଳେ ବାଡ଼ିଆ ପଛଟେ ଜରି ପକେଇ ବସିଥିଲା। ଆଉ ନଟେ ତ ଏଠି ଛିଡ଼ା ହେଇଛି ଆଉ କଳାକାର। ନଟେ ମୁଣ୍ଡ ଦେଖି ଓ ଟୋପି ଗଳେଇ ସାରିଲାଣି ମାମୁର।
ଥଣ୍ଡା ପଡୁଛି ବାହାରେ, ମୁଁ ଯେହେତୁ ଖୋଲାରେ।
ଆଉ ବୁଲୁଆ କ'ଣ ଫେସବୁକ୍ କେଞ୍ଚା ହଉଛି? ହଁ ଚାଲୁ, ସମସ୍ତେ ଗୋଟେ ଗୋଟେ।
ଆସିଛି ତ।
ମାମୁଁ ବି ସେଠି, ସୁକୁଟା ଏଠି। ବୋପା କ'ଣ ସେ ହଉଛନ୍ତି ଦେଖ। ତ ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିକି ବସିବା। ବାକି ସେଇ ଆଉ ଅଧଘଣ୍ଟା 40 ମିନିଟ୍ ଭିତରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ, କାହିଁକିନା ଏବେ ସମୟ ପାଖାପାଖି 6:30 ହେଲାଣି। 4:30ରୁ ସେଇ 9ଟା 9:30 ଯାଏ ପ୍ରୋଗ୍ରାମ୍ ହେବ, 10ଟା ଭିତରେ ଏଣ୍ଡ। ତ କାମ ସାରିକି ଯିବା ଆଉ ନା କ'ଣ ସବୁଟା? ଆଉ ନଟିଆ ତ ଆମର ଏଠି ଘରୁ ଆସିଲା ବେଳକୁ ଗୋଟେ ଜରି ପକେଇକି ଆଇଛି। ଆଉ ଅନ୍ଧାରେ ଦେଖାଯାଉନି, ଆଉ ଟିକେ କନା ଟିକେ ଦେଖେଇଦବା, ଲାଇଟ୍ଟା ପାସ୍ କରିବ। ଏଇଠି ବଢ଼ିଆ ଭାବେ ଜରି ଟେକିକି ବଇଛ ତ।
ଜରିଟା ପଳେଇ ଗରମ ହବ ଟିକେ ନା।
କ'ଣ ଗରମ ହବ?
ଜରିଟା ପଡ଼ିଲେ ଥଣ୍ଡା ଲାଗୁଥିଲା ଲୁହାଟା ନା ନାଇଁ?
ହଁ।
ଟିକେ ବଢିଗଲା, ତାକୁ ଉଷୁମ।
କ'ଣ ଭିଡ଼ିଓ ପଢୁ ପଢୁ ପ୍ରଥମ ଗରାଖ ତମେ? ହଁ ବୋପା, ଆଉ କ'ଣ ପିକନିକ୍ ଭିଡ଼ିଓ ଦେଖୁଛ ବୋଧେ ନା? ଅଧ୍ୟାୟ 2।
ଅଧ୍ୟାୟ 2 ଭୁଲିଗନି ନା ଯାଇଥିଲେ।
ଘାଟି ଦେଖିଲ? ଘାଟି କୋଉଭଳିଆ ଘାଟି ଦେଖୁଛ ଏଠି?
ମସ୍ତ।
ହଁ, ବସରେ ବୁଲି ବୁଲି ଆସିଲା ବେଳକୁ।
ମୁଁ ତ ଆମ ଘର ସେପଟେ କରିଦେବି, ସେଇଟା
ସେପଟେ ରହିଗଲେ ଭଲ ହୁଏ। ପାହାଡ଼ ଏରିଆରେ ଯାଇଲୁ, ଏଇ ଜଣୁ ଦେଶୀ ଖାଇବା, ମାନେ ସବୁ ତ ଦେଶୀ ଆଉ ସାଧାଠୁ ଆଇଁଷ ଲଗେଇକି ଆଉ।
କଣ କଲା, ସାଇକେଲଟା ଗଡେଇ ଗଡେଇ ନେଇ ପଳେଇବେ ପୁରୀରେ। ଆଇଲା ବେଳକୁ ବସିକି ପଳେଇ ଆସିବି ପୁରା ତଳେ।
ଆଇଲା ବେଳକୁ ବାଗେଇକି ଆସିବ।
ବାଗେଇ ଯଦି ହ୍ୟାଣ୍ଡେଲ
ଯଦି ହ୍ୟାଣ୍ଡେଲ ଏପଟ ଗୋଟେ
ବହି ତାପରେ ସରିଲେ।
ସୁକୁଟା ଏଠି କ'ଣ କରୁଛୁ? ଆରେ ତୁ ତ କ'ଣ ଦେଖି ଦେଖି ତୁ ଫୋନ ଦେଖି?
ଆମେ ଫେସବୁକ୍ ଦେଖୁଛୁ।
ହଁ?
ଫେସବୁକ୍।
ଇଏ ଖାଲି ଫେସବୁକ୍ ଦେଖିବାରେ ବ୍ୟସ୍ତ ହେଲା।
ଇଏ ଗୁଲେନା।
ହଁ, ଜୁଜେ କ'ଣ ଏଠି ଅଣେଇ ଅଣେଇ ଦେଖୁଛ? ଏଟା ଆସ।
ସେ ବି ଫେସବୁକ୍ ଲୋକ।
ହଁ?
ସିଏ ବି ଫେସବୁକ୍ ଲୋକ, ମାମା ବି ଇନଷ୍ଟା।
ମାମା ଇନଷ୍ଟା, ତାର ସମସ୍ତେ ଭାଗ ବାଣ୍ଟି ଦେଇଛନ୍ତି ଯେ ଯାହା ଡ୍ୟୁଟି।
ହାତରେ ଖଣ୍ଡେ ଖଣ୍ଡେ ଅଛି।
ହଁ ହଉ। ଆଉ ଆଜି ଅନିଲ ଭାଇ ତ ଆସିନି। ଓ ସୁନୀଲ ଭାଇ, ଆଜି ତ ଅନିଲ ଭାଇ ଆସିନି, ତମେ ଲାଇଟ୍ ଚଲେଇବ ଆଉ ଆଜି ସୁକୁଟା ଭିଡ଼ିଓ କରିବ ନା କ'ଣ କହୁଛ? ସୁକୁଟା ବାଗେଇ କରିବୁ ଟି? ଏଠି ଯାଇଲୁ, ଆଜି ଯଦି ଭଲ କି ନ କରିବୁ ଭିଡ଼ିଓ ଦେଖିବୁ ଲାଷ୍ଟ କ'ଣ ହବ। ତ ସାଙ୍ଗମାନେ, ଏଠି ଆମର ଲାଇଟ୍ ସେକ୍ସନ୍ ରେଡ଼ି ଗୁଡ଼ା ହେଉଛି। ଭାଇମାନେ ଆମର ଟେଷ୍ଟ କରିବାରେ ଲାଗିଗଲେଣି। ଆଜି ଆମର ସାଉଣ୍ଡ ସାଙ୍ଗରେ ଛତା ଲାଇଟ୍ ବି ଥିଲା, ମାନେ ଛତାର ଯେଉଁ ଝୁମର ଲାଇଟ୍ଟା ଦେଖୁଛନ୍ତି। ତ ବାକି ଟେଷ୍ଟ ସରିକି ସବୁ ଆମେ ବର୍ତ୍ତମାନ ଏଠି ଛିଡ଼ା ହେବୁ। ବାକି ଯେତେବେଳେ ଆମର ଆସିକି ପହଞ୍ଚିଯିବେ ବରଯାତ୍ରୀମାନେ, ଆଉ ତାପରେ ପ୍ରସେସନ୍ ଷ୍ଟାର୍ଟ ହେବ। ଆଉ ତ ଭାଇ ଏଠି ଆମର ଟେଷ୍ଟ ଫେଷ୍ଟ କରୁଛନ୍ତି। କ'ଣ ଭାଇ, ଗୋଡ଼ରେ କଣ୍ଟା ଫୁଟିଗଲା କି?
ସିଧା ଗଳିଗଲା।
ସିଧା ଗଳିଗଲା? ଆଉ ଦେଖିକି ଯିବା କଥା ନା ଆଉ।
ଅନ୍ଧାରେ କଣ ଭାଇ ଦେଖିବା?
ହଁ, ସେଇଟା ବି ସତ କଥା।
ଅନ୍ଧାରେ କଣ?
ଲାଇଟ୍ ସେକ୍ସନ୍ ଆମର ସବୁ ରେଡ଼ି ହେଇଗଲା ତ? ହଁ, ରେଡ଼ି। ହଉ, ଜେନେରେଟର ବନ୍ଦ କରିଦିଅ, ବାକି ଆସିଲେ ଆରମ୍ଭ କରିବା। ଆଉ ହଉ, କୋଉଠୁ ନେଇକି ଆଇଲେ କିରେ ପିଲାମାନେ?
ଏଇଠୁ 1 କିଲୋମିଟର ଚାଲି ଚାଲି ଗଲୁ।
1 କିଲୋମିଟର, ହାଫ କିଲୋମିଟର ହବ କି ନାହିଁ?
1 କିଲୋମିଟର।
1 କିଲୋମିଟର ନାଇଁ, ତମେ ଟଙ୍କପାଣି ବ୍ରିଜ ଉପରୁ ନେଇକି ଆସିଲ ବୋଧେ।
ଦିଦି ଆମେ କରିଦବୁ।
ରେଡ଼ି। ବୁଲୁଆ ଆମର ଫୋନରେ ବ୍ୟସ୍ତ।
ଗରମ।
ନଙ୍ଗା ଚପ, ନଙ୍ଗା ପିଆଜି ରେଡ଼ି। ମୋର ଆଳୁ ଚପ ଫେଭରେଟ୍, ଆଳୁ ଚପ ଖାଇଲି ହେଲା।
ବଢିଆ।
ଭଲ ଅଛି ଟି? ଆଳୁ ଚପଟା ବଢିଆ ହେଇଥିବ, ମୁଁ ଜାଣିଛି ବା।
ବର୍ଷା ଦିନ ହେଇଯାଇଥିବ ଯେ, ଜାଣିଛୁ ନା ନାଇଁ?
ସୁକୁଟା ଖା।
ସେପଟ ପଡିଆ ଠିକ ସେପଟେ ଆଗ ତଳି ପଡିବ।
ଆଳୁ ଚପ ରେଡ଼ି। ଦେଖନ୍ତୁ।
ବର୍ଷା ଦିନ ହବ ତ ସେଠି ଆଗ ଆରମ୍ଭ ହବ, ତାପରେ ଏପଟେ ପଛରେ ହବ, ବୁଝିପାରିଲ ତ?
ବାକି ଏପଟେ ମାମୁଁ।
ରେଡ଼ି ଦା।
ହୁଁ, ପୁରା ବିଟି ଫିଟି ଗାଜର ଫାଜର ଦେଇକି ନଙ୍ଗା
ମସ୍ତ। କାକୁଡ଼ି ଟିକେ ଖା।
କାକୁଡ଼ି ଦେଇଛନ୍ତି।
ହଁ।
ଆମ ସେପଟେ କାକୁଡ଼ି ଫାକୁଡ଼ି ଦଉନାହାନ୍ତି।
ବୁକୁ ନେଇଥିଲା ଯେ।
ନା, ଭୁଗୁନି ଭଲ ଲାଗିବନି।
ଲୋକ ଜାମ୍ ଖାଲି ବରା ଆମେ କରୁଛୁ, ପିଆଜ ବି ତା ସାଙ୍ଗେ।
ରେଡ଼ି।
ନା ନା, ତା
କାକୁଡ଼ି ଫାକୁଡ଼ି ମାରିବ, ସେକା ପିଆଜି ହେରେ।
ସେଥିରେ ୟୁରିଆ ଦିଆ ହୁଏନି ଖରା ଦିନ ଧାନରେ।
ବେଟା ଭଲ ଲାଗେ ଖାଇବା।
ଭଲ ଲାଗୁନି?
ନା।
ମୋର ଫେଭରେଟ୍ ଆଳୁ ଚପ୍।
ହଁ, ଯଦି ୟୁରିଆ ଅଳ୍ପ ୟୁରିଆ ଦେଲେ ଖରାପ। ଆଉ
କିଲୋ କିଆ ବାଟିରେ ମାରିଦେଲା ଲଙ୍କା।
ୟୁରିଆ ମାରିଦେଲେ ସବୁ ଭାଙ୍ଗି ମୁଣ୍ଡ ଗୁଞ୍ଜିଦବ, ମେସିନ୍ ଆଉ କାଟି ପାରିବ।
ବୁଲ ଖାଲି ଚାଷ ବାସ ଭିତରେ କଥା ହଉନ ନା?
ଚାଷୀ ଲୋକଟା ନା।
ଖାଲି ଗୋବର ପଟାସ ଦିଆହବ। ଆଉ ଗୋଟେ ଅଣୁସାର ଅଛି।
ଓ।
ମୁଁ ତତେ କହିବି, ବଡ ବଡ ଯୋଉ ମାଛ ଯୋଉ ଆ ଭଳିଆ ଦାନା।
ଝରି
DJ.
ଆମ ସଇଲା। ଆଉ ସାଙ୍ଗମାନେ, ଆମର ଥିଲା ଆଜି ସେଲିବ୍ରେସନ୍ ସ୍ପିୟରରେ, ମାନେ ଟଙ୍କପାଣି ବ୍ରିଜ୍ ଗଡ଼ୁ ଗଡ଼ୁ ଜଷ୍ଟ ରାଇଟ୍ ସାଇଡ଼୍ରେ ଜଷ୍ଟ ଏବେ ସଇଲା। ତ ଚାଲନ୍ତୁ ଯିବା, ବାଟରେ ଗୋଟେ ଗୋଟେ ଦାନା ପାଣି ନେଇକି ଘରକୁ ଯିବା ଆଉ ନା କ'ଣ ସୁକୁଟା? ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଲୋକେସନରେ ଆମର ପ୍ରସେସନ୍ ଥିଲା, ହେଲା ସେଲିବ୍ରେସନ୍ ଲେଆଉଟ୍। ଚାଲ ମାମୁଁ, ଚାଲ, ହାତ ଧୁଅ। ମାମୁଁ ବୋଧେ ନିଦ ହେଇଯାଇଥିଲା ତମକୁ? ଆଁ, ଭାଡ଼ିଆରେ ଶୋଇ ପଡ଼ିଛ ସମସ୍ତେ ଆଉ।
ନିଦ ହେଇଯାଇଥିଲା। ନିଦ।
କଣ ନଟିଆ, ମାମୁଁ ମୁହଁକୁ ପାଣିଟା ମାରିଦେଲି କି?
ଥଣ୍ଡା ଜାଗାଟା।
ମାମୁଁ ମୁହଁକୁ ପାଣିଟା ମାରିଦେଲା।
ଜ୍ଞାନ ନାହିଁ।
ଭଣ ଯାଇକି ମାମୁଁ ମୁହଁକୁ ପାଣି ପକଉଛି।
ହାତ ଥରିବାରେ ତୋର।
ହେ ନଟିଆ, ଦେଖ ରେ, ଏ ଜମା ଦେଖାଯାଉନି ବାଟ।
ଆଖିରୁ ପାଣି ବାହାର କରିଦେଲା।
ଆଉ ତୁ ହେଲମେଟ ନେଇନଥିଲୁ ବୋଧେ ଆଜି?
ହେଲମେଟ ନଥିଲେ ପୁରା ଅନ୍ଧାର।
ଆଉ ଏଇଲେ ପ୍ରୋଗ୍ରାମ ସଇଲା?
ସଇଲା।
ଖାଇକି ଆଇଛ ଟି?
ଖାଇକି।
ରେଡି। ଆଇଟମ କ'ଣ ଆଜି?
ସେଇ ଚିକେନ ଫିକେନ, ସାଦା ଫାଦା।
ଶିରା ଆମର ଶିବୁନା, ଅନିଲ, ତିନି ଜଣ ଯାଇଥିଲ।
ଗୋଟେ ମଉସା ଆଉଛନ୍ତି, କୁହୁଡ଼ି ହେଇଯାଉଛନ୍ତି, ହାଇବା ପଶି ଯାଉଛି। ମଉସା ବ୍ରେକ୍ ମାରିକି ଠିଆ ହେଇଯାଉଛନ୍ତି, ପୁଣି ହାଇବା ପଳେଇଲା ଯାଉଛନ୍ତି।
ହଉ, ତମେ ଆସ୍ତେ ଆସ୍ତେ ପଳାଅ ଘରକୁ, କୁହୁଡ଼ି ମାଡ଼ି ଯାଉଛି। ଆମେ ଖାଇବୁ ତ ଯିବୁ ଆଉ। ତମେ ଖାଇବାର ଥିଲେ ଖାଇଥାନ୍ତ, କହୁଛ ଖାଇକି ଆଇଛ।
ଆମେ ଖାଇକି।
ବାଟରେ ଆମେ କଣା ହେଇଯାଉଛି ବାଟରେ।
ଚିକେନ ଫିକେନ ଦାବିକି ଆଇଛ। ହଁ, ହଉ, ଧୀରେ ଧୀରେ ଯିବ। ଯାଅ ଧୀରେ ଧୀରେ, ଉଡ଼େଇକି ଯିବନି। ହଁ, ଇଣ୍ଡିକେଟର ଦେଇକି ଯାଅ। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲା ଆମର ଗରମ ଗରମ ମଟନ୍ ଜୁସ୍। ମାନେ ଆଜି ବିରିୟାନୀ ସହିତ ମଟନ୍ ଜୁସ୍ ନା କଣ? ରେଡ଼ି ତ ମାମା? ମାମା ଆମର ଆଗୁଆ ଉଡ଼େଇଲେଣି। ସୁକୁଟା, ସୁକୁଟା ଶୁଣୁନି। ଏ ସୁକୁଟା ଆଉ ଖାଇଲା ବେଳେ ଆଉ ଆଡ଼େ ସାଡ଼େ ଅନଉନି। ରେଡ଼ି ତ? ଆଉ ବାକି ଜୁଜି ଭାଇ ସେଠି ଆମର ବସିଛନ୍ତି, ଜୁଜି ଭାଇଙ୍କର ସାଧା ସେଠି, କାକାଙ୍କର ବୁଲୁଆ କାକାର ବସିଛନ୍ତି, କାକାଙ୍କର ବି ପନିର, ବୁଲୁଆ କାକା ତଡ଼କା ଖାଉଛନ୍ତି ଆଉ ନା କ'ଣ? ଅଣ୍ଡା ତଡ଼କା ରୁଟି। ହଁ, ବୁଲୁଆ। ହଉ ଚାଲ, ଆଉ ଡେରି କରିବାନି, ଖାଇବା, କାହିଁକିନା ସାଙ୍ଗମାନେ କୁହୁଡ଼ି ମାଡ଼ିଗଲାଣି। ଆଉ ଅନିଲ ଭାଇ ହେଲେ ଗଲେ ଘରକୁ, ସେ କହିଲେ ଆମେ ଭୋଜି ଖାଇ ପିଇକି ଆଇଛୁ। ହଁ।
ଏ ଭିତରେ କଣ ଲାଗିଛି କୁହ? ଆଉ କିଛି ନାହିଁ? 50 ଟଙ୍କା। ଅଣ୍ଡା ଦରକାର? ଅଣ୍ଡା ଦରକାର? 40 ଟଙ୍କା ଦିଅ।
ସେମାନେ ମଟନ୍ ଝୋଳଟା ଭାଇ ଆମର ପୁରା ଗରମ ଗରମ ଆଣିଦେଲେ, ମସ୍ତ ଲାଗୁଛି। ନଟେଇ ଝୋଳ ପକେଇକି ବିରିୟାନୀ ଦାବିଲାଣି। କ'ଣ ନଟେଇ ବାବୁ, ମଟନ୍ ଝୋଳଟା ରେଡ଼ି ହେଇନି? ସେମାନେ ବାଟରେ ଅଲଗା ପ୍ରକାର କୁହୁଡ଼ି।
ବିରିୟାନୀ 4 କିଲୋ କର କାଲି।
କି ତାତିବେ, ହାତ ତାତି ହେଉଛି ରେ। ନଟିଆ ଆଉ ଜଣା ପଡୁନି।
କେତେଟା ଟାଇମ୍ କେତେଟା କହୁନ?
କ'ଣ ହେଲା ନଟେଇ ମାମା? ଇଞ୍ଜିନ୍ ଆଉ ଠେଲୁନି କ'ଣ ମାମା? ଖାଇପାରୁନ? ହଁ, ଭିଡ଼କୁ ହବନି। ଦେଖିଲ ତମ ସଙ୍ଗତକୁ ଜୁଝି ହେଇକି ଦେଖ, ନାନକୁ ମିକ୍ସ ତରକାରୀ ଭିଡ଼ୁଛନ୍ତି ନା। ଆଉ ମାମା ଭିଡ଼ି ପାରୁନାହିଁ, ଆଉ କୂଳକୁ ହବନି। ତ ସେମାନେ ବିରିୟାନୀଟା ବଢ଼ିଆ ହେଇଛି, ଗରମ ଗରମ ରେଡ଼ି ପୁରା। ପିସ୍ ଗୁଡ଼ା ଦେଖନ୍ତୁ। ଚାଲ ଫଟାଫଟ ସେ ଖାଇବା, ଉଠିବା। ସେଲ୍ଫ ଷ୍ଟାର୍ଟ ଉଠଉନି ଆଉ ଥଣ୍ଡା ହେଇଯାଇଛି ହେଇକି ଆଉ କିକ୍ ମାରିଦିଅ। କାହିଁ ଗଲେ ଆମେ ଗଲେଣି କେତେବେଳୁ? 4ଟା ବେଳୁ। 4ଟା ବେଳକୁ ଗାଡ଼ି ଥୁଆ ହେଲାଣି, ରାତି ହେଲାଣି 12ଟା। ଥଣ୍ଡା ହେଇଯିବନି? କାକରେ ପୁଣି ଥୁଆ ହେଇଛି। କିଏ ବୁଲ ଗାଁ ଗାଡ଼ି 4ଟା ବେଳେ ଧୋଇଥିଲ? ସିଏ କିନ୍ତୁ ତାଙ୍କର କିକ୍ରେ ଷ୍ଟାର୍ଟ ହେଲା, ହେଇଗଲା।
ଗାଡ଼ି। ଏଇଟା
ବ୍ୟାଟେରୀ ପୁରୁଣା ହେଇଗଲାଣି।
ଭାଇନାର ନୂଆ ବେଟା।
ଓହୋ, ଆଉ ତମ ଗାଡ଼ି କୁଆଡ଼େ ହେଲା? TVS?
କାଲି କାମ ବାହାରିବ।
କାଲି କାମ ହେଇକି ଗ୍ୟାରେଜରୁ ବାହାରିବ। ଏଇଟା କାହା ଗାଡ଼ି?
ଏଇଟା।
ଓହୋ, ଶଳାଙ୍କର। ହଁ, ରେଡ଼ି। ଆଉ ହଁ, ହଉ, କିକ୍ ମାରିଦିଅ, ହେଇଯିବ।
ଯେତେବେଳେ ମାଗିବ।
ଯେତେବେଳେ ମାଗିବେ ଦେବେ ନା, ଭଲ। ଆଉ ସେମାନେ ଏପଟେ ଆମର ମାମା ଡ୍ୟାନ୍ସ କଲେଣି ଉପରେ। ବିରିୟାନୀ ଖାଇଛି ମାମା ଆଉ ନା କଣ ଟିଆ? ଖାଇ ପାଇଲାନି, ଅଧା ଛାଡ଼ିକି ଆଇଛି ତାର ସୁକୁଟାର।
ଖାଇ ବଳ ନାହିଁ।
ଇଏ ଦି ଜଣଙ୍କର ମାନେ ପିଡ଼ିଆ ଶକ୍ତି ନାହିଁ।
ନା, ସେ ଗଲେଣି।
ଇଞ୍ଜିନ୍ ଆଉ ନାହିଁ। ଏପଟ ସାଇଡ଼ କି ଦେଖିଲ, ଏପଟ ସାଇଡ଼ ଆଉ ଟିକେ ଦିଅ, ଏଇପଟ ସାଇଡ଼ ଆଉ ଅଳ୍ପ ଟିକେ ଦିଅ। ମାନେ ବିରିୟାନୀ ଖାଇସାରିଲା ପରେ ଥଣ୍ଡା କଣ୍ଟେଷ୍ଟ ଦି ଜଣ ଯାକ ତ କୋଉ କୂଳକୁ ନୁହଁ, ମାମୁର ଆଉ ସୁକୁଟାର।
ଭିଡ଼ି ପାଇଲେନି ସାଙ୍ଗମାନେ। କ'ଣ ଆଉ କହିବା ତାକୁ ନା କ'ଣ ମାମୁଁ? ଏ ମାମୁଁ କହୁଛି, ଅନିଲ ଭାଇ ପୁଣି ବାଉଳା ହେଲା। ସୁକୁଟା କ'ଣ
ଲାଗୁଛି? ଟିକେ ଥଣ୍ଡା ଟିକେ ମାରା।
ଆମର ନଟିଆ ଭାଇ ହେଲା, ଏତେବେଳୁ ଠିକ୍ ହେଲା ନା ନାଇଁ? ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ସାଙ୍ଗମାନେ, ନଟିଆ ଭାଇ, ଏ ନଟିଆ କହୁଛି, ପୁଣି ବାଉଳା ହେଉଛି ମୋର। ସୁକୁଟା ଯୋଉଠି ଥିବ ଖାଲି ପାଟି ତ ଲାଗୁଛି, ଆଉ କ'ଣ କରିବି। ଆମର ଅନିଲ ଭାଇର, ଶିବୁନାର ଆଉ ଶିରାର ଯାଇଥିଲା ଆଜି ଗୋଟେ କାର୍ଟୁନ୍ କଲ୍ ଥିଲା ସାଙ୍ଗମାନେ। ତ ନଟିଆ ଭାଇର ଗୋଟେ କାର୍ଟୁନ୍ ଯାଇଥିଲା, ମୋର ଗୋଟେ କାର୍ଟୁନ୍ ଯାଇଥିଲା, କାହିଁକିନା ଆମର ଜଣେ ସାଉଣ୍ଡ ଭାଇ, ତ ତାଙ୍କର ଆଜି ବୁକିଂ ଥିଲା, କାହିଁକିନା ତାଙ୍କର ଆଜି ଝିଆରୀଙ୍କ ବାହାଘର ଥିଲା ଯେହେତୁ, ସେଥିଲାଗି। ଆଉ ବାକି ଆମର ଯେହେତୁ ଏପଟେ ସାଉଣ୍ଡ ପ୍ରୋଗ୍ରାମ୍ ଥିଲା, ଆମେ ଯାଇପାରିଲୁ ନାହିଁ। ଅନିଲ ଭାଇ ଆଉ ଶିବୁନା ଯାଇ କାମ ସାରି ଦେଇକି ଆସିଲେ ଆଉ ନା କ'ଣ? ଆଉ ତ ସେମାନେ ଏବେ କୁହୁଡ଼ି ମାଡ଼ ଖାଇ ଜଷ୍ଟ ଏବେ ଘରେ ଆସି ପହଞ୍ଚିଲେ। ଆମେ ବି ମାନେ କୁହୁଡ଼ି ମାଡ଼ ଡାଇରେକ୍ଟ ନ ଖାଇକି ଇନଡାଇରେକ୍ଟ ଖାଇଲୁ, ମାନେ ଗେଟ୍ ବାଟେ ଆସିକି ଏବେ ଜଷ୍ଟ ଘରେ ପହଞ୍ଚୁଛୁ।
ବିରିୟାନୀ ଖାଇବାର ନାହିଁ, ଏଠି ଆସି ପେଟ ପୁରେଇ।
କ'ଣ ମାମୁଁ, ତମ ଭଣଜା ବାଡ଼େଇଲାଣି, ହାତ ଥରିବ।
ଆହୁରି ଅଛି, ଆହୁରି ପିଇ।
ମାମୁଁକୁ ମାରିଲା ଢାବାରେ ପାଣି, ଏଠି ମାରୁଛି ଚଟକଣି। ହଉ ତ ଚାଲନ୍ତୁ ସାଙ୍ଗମାନେ, ରେଷ୍ଟ କରିବ, ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟଟା କେମିତି କ'ଣ ଲାଗି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।